ବିଶାଳ ସଂସାର, ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଏହି ଅଧିବେଶନକୁ ଆଗେଇ ନେଇଥିଲେ ଆର୍.ପି. ଅମରେଶ ଉପାଧ୍ୟାୟ ସାର୍ ମହୋଦୟ। ଚିନ୍ତା କରିବାର ଶକ୍ତି ପିଲାର ମାଇଣ୍ଡରେ ଆସିବାକୁ ବୌଦ୍ଧିକ ବିକାଶ ଅଟେ ବୋଲି ପ୍ରଥମେ କହିଥିଲେ। ସକ୍ରିୟାତ୍ମକ କାର୍ଯ୍ୟରେ ଗପଟିଏ ଶୁଣାଇଥିଲେ। ଗପଟିକୁ
ମୁଖ୍ୟାଂଶ। ପ୍ରଥମ ଅଧିବେଶନରେ ଜୟନ୍ତୀ ଦିଦିଙ୍କ ଦ୍ୱାରା ଛୋଟ କାହାଣୀ ସହ ବୌଦ୍ଧିକ ବିକାଶର ଅଭିବୃଦ୍ଧି ଉପରେ ଆଲୋଚନା। ଦ୍ୱିତୀୟ ଅଧିବେଶନରେ ଅମରେଶ ସାର୍ଙ୍କ ଦ୍ୱାରା ବୌଦ୍ଧିକ ବିକାଶର ଅଭିବୃଦ୍ଧି ପାଇଁ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା। ମଧ୍ୟାହ୍ନ ବିରତି ପରେ ତୃତୀୟ ଅଧିବେଶନ।
ଚିରନ୍ତନ, ଚିରନ୍ତନ ଆଉ ନିରନ୍ତର ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଗଣଶିକ୍ଷା ବିଭାଗ ଯେଉଁ ତତ୍ପରତାର ସହିତ ଆଗେଇ ଚାଲିଛି ଏଇ ଶିକ୍ଷା ବ୍ୟବସ୍ଥା, ତାର ଭିତରେ ଆମେ ସମସ୍ତେ ଜଡ଼ିତ। ତେଣୁ ଏଇ ଯେଉଁ ନିରନ୍ତର ଆଉ ସାମଗ୍ରିକ ଶିକ୍ଷାକୁ ଦେବା ପାଇଁ ଯେଉଁ ସରକାରଙ୍କର ପ୍ରୟାସ, ଆମେ ସମସ୍ତେ ସେଥିରେ ଜଡ଼ିତ। ତେଣୁ ଏଇ ଯେଉଁ ସୃଜନଶୀଳତା ଆଉ ସୌନ୍ଦର୍ଯ୍ୟବୋଧଟା, ଏ ବି ମଧ୍ୟ ସରକାରଙ୍କର ଏକ ନିରନ୍ତର ଆଉ ସାମଗ୍ରିକ ପ୍ରକ୍ରିୟା। ସୁସ୍ଥ ଗୋଟିଏ କ୍ଲାସ୍ ବା ଗୋଟେ ଶ୍ରେଣୀ ଗଠନ କରିବା, ସେଠି ଶୃଙ୍ଖଳିତ କରିକି ପିଲାମାନଙ୍କୁ ପାଠ ପଢ଼େଇବା ଏବଂ ସକାରାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ପଢ଼େଇବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ହେବା ଉଚିତ। ତେଣୁ ତାହାରି ପାଇଁ ସେଇ ସୌନ୍ଦର୍ଯ୍ୟବୋଧ ଆଉ ସୃଜନଶୀଳତା, କ୍ରିଏଟିଭିଟିକୁ ନେଇକି ଗୋଟିଏ ଆମେ ଏବେ ୱାର୍ମ ଅପ୍ ଆକ୍ଟିଭିଟି କରିବା। ସେଇ ଅନୁପାତରେ ଆମେ ସମସ୍ତେ ଏହି ସେସନଟିକୁ ଆଗ ନେକ୍ସଟ ସେସନ ପର୍ଯ୍ୟନ୍ତ ଆଗେଇ ନେବା। କିଛି ସ୍ୱର ଜାଣିବା, ଶବ୍ଦ ଜାଣିବା, କୋଉ କୋଉ ପଶୁପକ୍ଷୀମାନଙ୍କର ସ୍ୱର। ଆଇ ମାର କ୍ଷେତ ଥିଲା, କ୍ଷେତକୁ ସେ ଜଗୁଥିଲା, ତାର ଗୋଟିଏ କୁକୁର ଥିଲା,
ତାର ଗୋଟିଏ କୁକୁର ଥିଲା,
ଭ ଭ କରୁଥିଲା। ଆଇ ମାର କ୍ଷେତ ଥିଲା,
ଆଇ ମାର କ୍ଷେତ ଥିଲା,
କ୍ଷେତକୁ ସେ ଜଗୁଥିଲା,
କ୍ଷେତକୁ ସେ ଜଗୁଥିଲା,
ତାର ଗୋଟିଏ ବିଲେଇ ଥିଲା,
ତାର ଗୋଟିଏ ବିଲେଇ ଥିଲା,
କରୁଥିଲା। ପିଲାମାନେ ସବୁ ମ୍ୟାଉ ମ୍ୟାଉ କରୁଛ।
ତାର ଗୋଟିଏ କୋଇଲି ଥିଲା।
ତାର ଚିନ୍ତା, ତାର ଯୋଉ ଭାବନାକୁ ପ୍ରକାଶ କରିକି ସେମାନେ ତାଙ୍କର ଅଭିନୟ ମାଧ୍ୟମରେ ଆମକୁ ଜଣାଇଲେ। ଅର୍ଥାତ୍ ଏଇଟା ପୂର୍ବକଳ୍ପିତ ଜ୍ଞାନ ମାନେ କ'ଣ? ପୂର୍ବରୁ ପିଲାଟି ଭିତରେ ଅଛି କୁକୁର କେମିତି କୁହେ, ଗାଈ। ମୁଁ ଯେମିତି ଗୋଟେ ସକ୍ରିୟାତ୍ମକ କାର୍ଯ୍ୟକ୍ରମ କରେଇଲି କି ଯେ ଆମେ ଜାଣିଛେ ଆଟଲିଷ୍ଟ କିଏ କୁକୁରଟା କେମିତି ଭୋ ଭୋ ହୁଏ କି ହମ୍ମା ହମ୍ମା ହୁଏ, ତ ଆମେ ସମସ୍ତେ ଜାଣିଛୁ। ବଟ୍ ସେଇଟାକୁ ଯଦି ଅଭିନୟ ମାଧ୍ୟମରେ ପିଲାମାନଙ୍କ ପାଖରୁ ଆଶା କରାଯାଏ, ସେଇଟା ହେଇଯିବ ଆମର ସୃଜନ। ତାର ପଞ୍ଚ ଇନ୍ଦ୍ରିୟ ଏଠାରେ ବ୍ୟବହାର କରୁଛି, ଫାଇଭ ସେନ୍ସ ଅର୍ଗାନ୍ସ ଯୋଉ ଆମର ଅଛି। କାହିଁକି ଗୋଟେ ଫୁଲଟେ ସପୋଜ ଆପଣ ଗୋଟେ ପିଲାକୁ ଦେଖେଇଲେ ସୌନ୍ଦର୍ଯ୍ୟ, ଏଇଟା ଭଲ ଲାଗୁଛି ନା, ସେ ଆଖିରେ ଦେଖିଲା।
ଦିଦି, ଏଟା କଣ ଫ୍ଲାୱାର ବେସ୍ ନା କୋଉଥିରେ ବନେଇଛନ୍ତି ସବୁ?
ଏଇଟା ଆମ ଦଳ ଆଉ ଗୋଟେ।
ବହୁତ ସୁନ୍ଦର ହେଇଛି।
ତାଙ୍କର ସୁନ୍ଦର।
ଏଇ ଯୋଉ କ୍ରିଏଟିଭିଟି ପାଇଁ ଲୋ କଷ୍ଟ, ନୋ କଷ୍ଟରେ ସିଏ କରିପାରୁଛନ୍ତି ଟିଏଲ୍ଏମ୍ ସବୁ। ସେଇଥିପାଇଁ ସବୁଠୁ ବଡ଼ କଥା ଯେ ଆମ ପିଲାମାନଙ୍କୁ ଏଇଭଳି ଭାବରେ ଲୋ କଷ୍ଟ, ନୋ କଷ୍ଟରେ ବି ଆମେ ଟିଏଲ୍ଏମ୍ କରିପାରିବା। ଏଇଗୁଡ଼ା ଯଦି ଆପଣ ଟିଏଲ୍ଏମ୍ରେ ସଜେଇ ଦେବେ, ଏଇଟାକୁ କେବଳ ଆମର ଖଡ଼ି ଛୁଆଁ ଆଉ ପ୍ରବେଶ ଉତ୍ସବରେ ଏଇଟା ଗୋଟେ ଉଦାହରଣ କି ନୁହେଁ? ପିଲାମାନେ ଆସିକି ଆକୃଷ୍ଟ ହେବେ କି ନାହିଁ ଏଇସବୁ ଜିନିଷ ଦେଖିକରି? ବାহ, ବହୁତ ସୁନ୍ଦର ହେଇଛି ଏ ବିଦ୍ୟାଳୟରେ, ତେଣୁକରି ଏଗୁଡ଼ିକ ଦ୍ୱାରା ହିଁ ଆମେ ଏଇ ବିଦ୍ୟାଳୟକୁ ଆସିବୁ। ଏଇଭଳି ଭାବରେ ପିଲାମାନେ ଆକର୍ଷିତ ହେବେ।
କିଏ କରିଥିଲେ ଏଇଟା? ତୁମେ ନା?
ହେଇଥିଲା। ଆଉ ସମସ୍ତେ ବହୁତ ଭଲ ରୂପେ ମାନେ ବିନା କଷ୍ଟରେ ତିଆରି କରିଛନ୍ତି ଟିଏଲ୍ଏମ୍ଟା। ଆମର ଶିକ୍ଷକ ଯୋଉ ଟିଏଲ୍ଏମ୍ଟା କରିକି ଦେଖେଇଦେଲେ ପିଲାଙ୍କୁ, ପିଲାକୁ ଆକର୍ଷଣୀୟ କରିଛି କି ନାହିଁ?
ହଁ, କରିଛି।
କରିଛି, କରିବ ନିଶ୍ଚିତ। ସାର୍ ଯେମିତି କହିଲେ, ଫୁଲଟାକୁ ଦେଖିଲେ ପିଲା ଖୁସି ହୁଏ, କିନ୍ତୁ ଫୁଲର ଯୋଉ ରଙ୍ଗ, ତାର ଯୋଉ ବାସ, ତାକୁ ଆହୁରି ବିମୋହିତ କରେ। ଛୋଟିଆ ଆମେ ମଲ୍ଲି ଫୁଲଟିଏ ନେବା କି ଚମ୍ପା ଫୁଲଟିଏ ନେଲେ, ସେ ରଖିଦେଇଥିବା ଟେବୁଲ ଉପରେ ଗୋଟେ ଫୁଲ ଦେଖିଲା ବେଳକୁ ଘର ସାରା ମହକି ଉଠୁଥିବ। ତାର ବାସ୍ନାରେ ବି ସେମାନେ ମହକିତ ହୋଇ ଆକର୍ଷିତ ହେବେ। ତା ସହିତ ଆମର ଝୋଟି ବି କିଛି ପକେଇଛନ୍ତି, ଯେ ଝୋଟି ଯୋଉ ସୌନ୍ଦର୍ଯ୍ୟବୋଧ, ଆମର ସୌନ୍ଦର୍ଯ୍ୟଟା ସୃଷ୍ଟି କରୁଛି। ଆଉ ସେ ଯୋଉ ଝୋଟିର ବିଭିନ୍ନ ରଙ୍ଗ ମାଧ୍ୟମରେ ପିଲାଙ୍କୁ ବି ଆକୃଷ୍ଟ କରୁଛି। ଆଉ ଗ୍ରୁପରେ ତ କିଏ ଝୋଟି କରିଛି, କିଏ ପତ୍ରରେ କରିଛନ୍ତି, କୋଉମାନେ ସବୁ କାଗଜ କାଟିକି କରିଛନ୍ତି ବିଭିନ୍ନ ଉପରେ। ଏଇ ଦିଦି ଜଣେ ମାଟିରେ ତିଆରି କରି ଚାଲିଛନ୍ତି। ତେଣୁ ପିଲାକୁ ଏଇଟା ଆକର୍ଷିତ ନିଶ୍ଚୟ କରିବ। ତେଣୁ ଆମେ ଗୋଟେ କାମ, ଆପଣ ମୁରୁଜ ପକେଇଲା ବେଳେ ସିଏ ଭିଡ଼ି ଯାଇକି ସେ ଢାଳି ଦିଅନ୍ତୁ ବରଂ, ସେ କରିବାକୁ ଚେଷ୍ଟା କରିବେ ସେମାନେ। ତେଣୁ ସେ ପିଲା କ'ଣ କରୁଛି ନା, ରଙ୍ଗ ଉପରେ ବି ଧାରଣା ଏଇଠି ପାଇଗଲା। ବିଭିନ୍ନ ରଙ୍ଗକୁ ସଜେଇକି ରଙ୍ଗରେ ପକେଇଲା ପରେ ସେ ସୁନ୍ଦର ଦୃଷ୍ଟି ସେ ଝୋଟିଟା ଯେମିତି, ସେମିତି ପିଲାଙ୍କୁ ଆକର୍ଷିତ କରିବା ପାଇଁ ଆମେ ବିଭିନ୍ନ ଉପାୟରେ ଏଇ ଯୋଉ କାଗଜରେ କାଟିକି ହଉ କିମ୍ବା ପତ୍ର ଫୁଲ ଆଣିକି ହଉ କିମ୍ବା ନାଚ ଗୀତ ଅଭିନୟ ମାଧ୍ୟମରେ ହଉ, ଯେକୌଣସି ଆମେ ଗୋଟେ ଆକ୍ଟିଭିଟି ତାଙ୍କ ଆଗରେ ଉପସ୍ଥାପନ କଲେ ପିଲାମାନେ ଖୁସି ହେବେ, ଆନନ୍ଦ ପାଇବେ ଆଉ ସେଇଥିରେ ବି ମଜିଯିବେ। ତେଣୁ ଏତେ ଆଜିକାର ଥିଲା ଏଇ ସୌନ୍ଦର୍ଯ୍ୟବୋଧ ଉପରେ। ତାପରେ ଆସିଛି ସୃଜନଶୀଳତା। ସେ ସୃଜନଶୀଳତା ଉପରେ ଆମେ ଗୋଟେ ଛୋଟିଆ କରିବା ନାଟକ ତ ଅଛି, ଆଉ ସେଇ ସୌନ୍ଦର୍ଯ୍ୟବୋଧକୁ ନେଇକି, ସୃଜନଶୀଳତାକୁ ନେଇକି ଆଉ ଗୋଟେ ଛୋଟ ମୁଁ ଗୋଟେ ଗପ ଆକାରରେ ଗୋଟେ ପରିବେଷଣ କରିବି। ସେଇଟା ଆମେମାନେ ସବୁ ସହଯୋଗ କରିବା। ଗ୍ରୁପ୍ ଯେଉଁ କରିଛେ ଦଳ, ତ ପ୍ରତି ଦଳରୁ କିଛି କିଛି ଆସିଯିବେ। ଏଇଠି ଆମେ ସେଇ ଗପ ମାଧ୍ୟମରେ ସେଇଟାକୁ ପରିପ୍ରକାଶ କରିବା। କେତେ ଦୂର ଆପଣମାନେ ହୃଦୟଙ୍ଗମ କରିଛନ୍ତି ସେଇଟା ଦେଖିବା। ଆସନ୍ତୁ ତାହେଲେ।
ଆସ।
କେହି ଏଠି ଚିହ୍ନିବ ନା। ସେଇ ଜଙ୍ଗଲର କିଛି ପଶୁ ପକ୍ଷୀ ଉପରେ ଆଧାରିତ ଗପଟି। ଆଉ ସେ ଗପର ନାଁ ହଉଛି ବାଦୁଡ଼ି ପାଳୁଛି ଜନ୍ମଦିନ। ବାଦୁଡ଼ି ଜାଣିଛନ୍ତି? ବାଦୁଡ଼ି ଗୋଟେ ହଉଛି ପକ୍ଷୀ। ପକ୍ଷୀ କଣ କରେ? ସେ ଦିନ ସାରା ଗଛରେ ଝୁଲିକି ରହିଥାଏ। କୋଉ ଗଛରେ କେମିତି ଝୁଲି ରହିଥାଏ ନା, ସେ ତାର ଗୋଡ ଦିଟାକୁ ଲଗେଇ ଦେଇକି ତଳକୁ ମୁଣ୍ଡ କରିକି ସେ ଝୁଲିକି ରହିଥାଏ। କାହିଁକି ଝୁଲିକି ରହିଥାଏ ନା, ଦିନରେ ତାକୁ ଦେଖାଯାଏ। ତେଣୁ ସିଏ ଦିନେ ଭାବିଲା ଯେ ବଣ ମୁଲକରେ ଗୋଟେ ଭୋଜିର ଆୟୋଜନ କଲେ ଯେ ସମସ୍ତେ ମିଶିମୁଶାକି ଖାଆନ୍ତେ, ଗୋଟେ ଆନନ୍ଦଦାୟକ ହୁଅନ୍ତା ପରିବେଶ। କେତେ ଦିନ ହେଲା ଭୋଜି ହେଇପାରିନି। ସେଠୁ କ'ଣ କଲା ନା, ତାଙ୍କର ଭୋଜି କରିବା ପାଇଁ କାହାକୁ ଜଣେଇବ ନା, ବଣ ମୁଲକର ରଜାଙ୍କୁ ନିଶ୍ଚୟ ଜଣେଇବେ। ସେଠୁ ରଜା କିଏ ନା ସିଂହ। ସିଂହକୁ ଜଣେଇଲେ ଯେ ବାଦୁଡ଼ି ତା ଜନ୍ମଦିନ ପାଳିବ ବୋଲିକି ସେ ବିଚାର କରିଛି, ଆଉ ଆପଣଙ୍କର ମତ କ'ଣ? ସେଠୁ ସବୁ ଜୀବଜନ୍ତୁ ବସିକି ଗୋଟେ ଦିନ କହିଲେ, ହଉ ମିଟିଂ ଡାକ ଦିଦି, ମିଟିଂ ଡାକ। ମିଟିଂରେ କ'ଣ କରାଗଲା ନା, ଦିନ ଧାର୍ଯ୍ୟ ସବୁ ସ୍ଥିର କରାଗଲା। ସମସ୍ତଙ୍କର ସମ୍ମତିରେ ଜନ୍ମଦିନଟା ପାଳିବା। ସେଠୁ କ'ଣ କରାଗଲା ନା, ଯେତେବେଳେ ଦିନ ଧାର୍ଯ୍ୟ ଜଣାଗଲା ଯେ ଏଇ ଦିନ କରାଯିବ, ସେଠୁ ସମସ୍ତଙ୍କୁ ଏଇ ଯୋଉ ସିଂହ କ'ଣ କଲେ, ସମସ୍ତଙ୍କୁ ଦାୟିତ୍ୱ ଦେଇଦେଲେ। ହେଲେ ସମସ୍ତେ ଯଦି ସେ ଦାୟିତ୍ୱ ଏକା ନେଇକି ସବୁ ପାରିବେନି, ତେଣୁ ଯେ ଯାହାକୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଦେଲେ। ହେଲେ ଯେତେବେଳେ ଗୋଟେ ପ୍ରୋଗ୍ରାମଟା କରିବା, ଜନ୍ମଦିନ, ନାଚ ଗୀତର ଆୟୋଜନ ବି କରିବା। ସେଠୁ ନାଚ ଗୀତର ଆୟୋଜନ କରିବା କଣ ନା, ଏଇ ମିଟିଂ ହଉଛି, ବସ, ସମସ୍ତଙ୍କର ସଭା ଶୁଣ ତ, ଫିଷ୍ଟ କରାଯିବ। କେମିତି କଣ ଜଙ୍ଗଲରେ?
ଦିଦି, ଚିକେନ ନା ମଟନ?
ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ହଉ, ଟିକେ
ଆଇସ୍କ୍ରିମ ଦେବେ।
ହଁ, ଶୁଣନ୍ତୁ, ତାପରେ କଣ ହେଇଛି ନା, ଯେତେବେଳେ ପ୍ରୋଗ୍ରାମଟା ଆରମ୍ଭ ହବ, ତାଙ୍କର ଜନ୍ମଦିନ ପ୍ରୋଗ୍ରାମ, ନାଚ ଗୀତ ହବ, ଗୀତର ଦାୟିତ୍ୱ କାହାକୁ ଦେଲେ? ଗୀତର ଦାୟିତ୍ୱଟା ଦେଇଛନ୍ତି କୋଇଲିକି। କୋଇଲିର ସ୍ୱର ମଧୁର, ସେଥିପାଇଁ କୋଇଲିକି ଗୀତର ଦାୟିତ୍ୱଟା ଦେଇଛନ୍ତି। ହଁ, ଭାରି ସୁନ୍ଦର ସ୍ୱରରେ ଗାଉଛନ୍ତି। ଆଉ କୋଇଲିକି ଯେତେବେଳେ ଗୀତର ଦାୟିତ୍ୱ ଦେଇଛନ୍ତି, ନାଚିବା ପାଇଁ କାହାକୁ ଦାୟିତ୍ୱ ଦେଲେ?
ସବୁ କହିଦେଲେଣି।
ନାଚିବା ପାଇଁ ମୟୂର, ଭାଲୁ, ନାଚିବା ପାଇଁ ମୟୂର ଭାଲୁକୁ ଦାୟିତ୍ୱ ଦିଆଯାଇଛି, ସେମାନେ ନାଚ କରିବେ।
ମାଙ୍କଡ଼।
ଆଉ କୋଇଲି ତାର ଆବାହନ ସଙ୍ଗୀତଟା କୋଇଲି ଗାଇଲା। ତାପରେ କଣ ହବ ନା, ଭୋଜିରେ ରନ୍ଧା ବଢା ହବ, ବିଭିନ୍ନ ପ୍ରକାର ଖାଦ୍ୟର ସମ୍ଭାର ଅଛି। ତେଣୁ ସେ କଣ କରାଗଲା ନା, ଚଢେଇ ମାନେ ପକ୍ଷୀ ମାନଙ୍କୁ ସହିତ ଦାୟିତ୍ୱ ଦିଆଗଲା। କାହିଁକି ନା ସେମାନେ ଉଡ଼ି ବୁଲନ୍ତି ଏ ଗଛରୁ ସେ ଗଛ। ଯେତିକି ପାଚିଲା ଫଳ ସବୁ ଜଙ୍ଗଲରେ ଅଛି, ସବୁ ଚଢେଇ ମାନଙ୍କୁ ଦାୟିତ୍ୱ ଦିଆଗଲା, ତମେ ସବୁ ପାଚିଲା ଫଳ ନେଇକି ଆସିବ। ଚଢେଇ ମାନଙ୍କୁ ସେ ରାଜି ହେଇଗଲେ। ତାପରେ କଣ କରାଯିବ ନା, ଆମର ହରିଣ, ଠେକୁଆ, କୁଟୁରା, ଗାଈ ଏମାନଙ୍କୁ ସବୁ ଦାୟିତ୍ୱ କଣ ଦିଆଗଲା ନା, ସେମାନେ ସବୁ ଶାଗ, ଘାସ ଜାତୀୟ ପଦାର୍ଥ ସେମାନେ ଯୋଗାଡ଼ କରିବେ, ଯାହାକି ଶାଗ। ତାପରେ ଆମର ଶାଗ ହେଇଗଲା, ଫଳ ଫଳ ହେଇଗଲା। ମାଛ କେମିତି କିଏ ଆଣିବ? ମାଛର ଦାୟିତ୍ୱ କାହାକୁ ଦିଆଗଲା? ବଗକୁ ଦିଆଗଲା।
ଆମେ
ଏବେ ଦିନ ବେଳେ ଶିଆଳ ଭୁକେନି, କିନ୍ତୁ ଆମର ଦିନ ବେଳେ ଶିଆଳ ଭୁକେନି। ଏଇ ଦିନ ବେଳେ ଶିଆଳ ଗୁଡ଼ା, ଆମର ସହରୀ ଶିଆଳ ତ।
ଟିଫିନ ଆସୁଛି, ଆସୁଛି।
ତାପରେ କଣ କରାଗଲା ନା, ମାଛର ଦାୟିତ୍ୱ ସବୁ ମାଛ କାହାକୁ ଦିଆଗଲା? ବଗକୁ ଦିଆଗଲା। ଆଉ ତାପରେ ମାଂସ ତାର ବାଘ ସିଂହ ରାଜି ହେଇଗଲେ। ସେ ଜିନିଷଟା ଆମେ କରିଦେବୁ, ଦେଇଦେବୁ ଦାୟିତ୍ୱ, ଆମେ ତୁଲେଇଦେବୁ ଠିକ ସେ। ତେଣୁ ସବୁ ଜିନିଷ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ଦିଆଗଲା ପରେ ଭୋଜିର ଆୟୋଜନ ହେଲା। କିନ୍ତୁ ଭୋଜିରେ ଯେତେବେଳେ ରନ୍ଧା ବଢା ଦାୟିତ୍ୱ ସମସ୍ତେ ଦିଆଗଲା, ସବୁ କଲେ, ମିଶି ମୁଶାକି କଲେ, କରିକୁରାକି ଖାଇବା ପାଇଁ ବସିଲେ। କିନ୍ତୁ ବିଚାର ଯାହାର ଜନ୍ମଦିନ ପାଳୁଛନ୍ତି, କିନ୍ତୁ ସିଏ ଦେଖିପାରୁନି କି ଖାଇପାରୁନି। ସିଏ ତ ଗଛ ଡାଳରେ ଝୁଲିଛି ଯାଇକି। ମନ ଦୁଃଖ, ତାର ମନ ଦୁଃଖ ହଉଛି, କିନ୍ତୁ ସମସ୍ତଙ୍କ କଥାବାର୍ତ୍ତା ତା କାନରେ ପଡୁଛି ଯେ ଖାଦ୍ୟଟା ବଢିଆ ହେଇଛି, ସ୍ୱାଦିଷ୍ଟ ହେଇଛି, ଆଉ ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ସେ ଅଦୃଶ୍ୟ ହେଇଯାଉଛି ଯେ ମୋ ଜନ୍ମଦିନରେ ମୁଁ କିନ୍ତୁ ଖୁସି ହେଇପାରିବି।
ନା, ନା।
ସମସ୍ତେ ବି ମନ ଦୁଃଖ କରୁଛନ୍ତି, ବିଚରା ବାଦୁଡ଼ିଟା ଏତେ ଆୟୋଜନ କଲା, କିନ୍ତୁ ନିଜେ ଆସିପାରୁନି କି ଖାଇପାରୁନି। ଏମିତି କେତେ ସମୟ ଗଲା ପରେ ସମସ୍ତେ ଖାଇ ଖୁଆକି ଫେରିବା ପାଇଁ ବାହାରୁଥିଲେ। ସେଇ ସମୟରେ ଭଗବାନ ତା ହୁଏତ ତା ଡାକ ଶୁଣିଲେ, କାହିଁକିନା ସେ ସଚୋଟ ପଣିଆରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଛି, ଯେହେତୁ ଆୟୋଜନ କରିଛି। ଭଗବାନ କଣ କଲେ, ଏମିତି ଅନ୍ଧାର ହେଇକି ଆସିଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ବଡ଼ ମୂଳ ପୁରା ଅନ୍ଧାର। ଯେତେବେଳେ ଅନ୍ଧାର ହେଇଗଲା, ବାଦୁଡ଼ିକୁ ସୁଯୋଗ ମିଳିଲା। କହିଲା, ବୋଧେ ରାତି ହେଇଗଲା ଆଉ କହିକି ସିଏ ସେଠୁ କଣ କଲା ନା, ଗଛରୁ ଓହ୍ଲେଇକି ଆସିଲା। ଆସିକି ଖାଦ୍ୟରୁ ମେଞ୍ଚେ ପେଟେ ବନ ଭରିକି ଖାଇଲା। ସିଏ ତ ଖାଇଲାନି, ପେଚା ବି ଆସିଲା ତା ସାଙ୍ଗରେ ଖାଇଲା। ସେ ଗଛ କୋରଡ଼ରେ ଲୁଚିକି ରହୁଥାଏ। ଏ ସବୁ ଛାଡ଼ି ଛୁଡ଼ି ଦେଇ ଯାଆନ୍ତୁ, ରାତି ହେଲା, ଆମେ ଖାଇବୁ। ଦେଖିଲେ ତାକୁ ବି ସୁଯୋଗ ଜୁଟିଲା। ସେମାନେ ଆସିକି ସେଠୁ ମନ ଖୁସିରେ ଭୋଜିକି ଖାଇଲେ। କାହିଁକି ଖାଇଲେ ନା, ସିଏ ସଚୋଟ ପଣିଆରେ ସିଏ ଯେତେବେଳେ ସମସ୍ତଙ୍କ ପାଇଁ ହୃଦୟ ମାନେ ଖୁସିରେ ସହୃଦୟ ଦାନ କରିଥିଲା, ଭଗବାନ ତାକୁ ସହୃଦୟ ହେଲେ। ତେଣୁ ଯିଏ ଅନ୍ୟ ପାଇଁ ଯିଏ ଭଲ କରେ, ତା ପାଇଁ ସେ ଈଶ୍ୱର ହିଁ ଭଲ କରିଥାନ୍ତି।
ଭଲ କରେ,
ତେଣୁ ଆମେ ଏଇ ଗପରୁ ଏ ଜାଣିବାକୁ ପାଇଲେ। ଏ ଗପଟା କେମିତି ଲାଗିଲା? ଦେଇଦେଲେ ପିଲାମାନେ ଚୁପଚାପ ବସିକି ଶୁଣିବେ। ସୁନ୍ଦର ଦିଶିଲା କି ନାଇଁ ପରିବେଶଟା? ତେଣୁ ଏଇଭଳି ଆମେ ଯଦି ଅନେକ ଗପ କହିବା, ଏଇ ଗୋଟେ ଗପ ନୁହେଁ, ଏଇଟା ମୋ ନିଜସ୍ୱ ଗପ।
ଯଦି ଏଇଭଳିଆ ଗପ ଆମେ କହିବା, ତାହେଲେ ପିଲାଙ୍କର ସୃଜନଶୀଳତାର ବିକାଶ ହେବ। ତାପରେ ସୌନ୍ଦର୍ଯ୍ୟବୋଧ ଉପରେ ତାଙ୍କର ଧାରଣା ଆସିବ ଯେ ଏଇଟା ବହୁତ ସୁନ୍ଦର ହେଇଛି।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା, ଏଇ ବାଲବାଟିକାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆମେ ଆମ ଉତ୍କଳ ସଂସ୍କୃତି, ପୁରୁଣା ସଂସ୍କୃତି ପାଲା ମାଧ୍ୟମରେ ଟିକେ ପରିବେଷଣ କରିବା। ଆମର ସାଥୀ ଭାଇ ଭଉଣୀ ସମସ୍ତେ ରାଜି ତ? ପ୍ରଥମେ ଆମେ ଜଗତନାଥ ଜଗନ୍ନାଥ ତଥା ଶ୍ରୀ ସତ୍ୟନାରାୟଣଙ୍କ ପାଇଁ ପ୍ରଥମେ ତାଙ୍କର ଚରଣ ବନ୍ଦନା କରିବା। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନନନ୍ଦେ ଏକବାର ହରି ହରି। ଜଗତର ନାଥ ଜଗନ୍ନାଥ ବୀଣାପାଣି ଶ୍ରୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନନ୍ଦ ଆନନ୍ଦ ଏକବାର ହରି ହରି। ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଆଉ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ। ଏ ଠାକୁରେ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। କହିଲା ଆଜି ଆମେ ଯୋଉ ଉଦ୍ଦେଶ୍ୟରେ ଏଠି ଉପନୀତ ହେଇଛେ, ସେ ଉଦ୍ଦେଶ୍ୟ ହେଉଛି ଆମର ଏଇ ବାଲବାଟିକା ବିଷୟରେ ସମସ୍ତଙ୍କୁ ଧାରଣା ଦେବା। କ'ଣ ପାଇଁ ଏ ବାଲବାଟିକା ଆସିଲା, କ'ଣ ପାଇଁ ବାଲବାଟିକା ଆସି ଆମ ବିଦ୍ୟାଳୟରେ ପ୍ରବେଶ କଲା, ସେସବୁ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବା। ତେବେ ପ୍ରଥମେ ଆମେ ଗୋଟିଏ ଦୋହା ଗାଇବା। କହିଲା ଚାଲି ମୋ ଜଣା ପଡ଼ିଲା ରେ, ଆଉ ବଣା ମୃଗାଙ୍କିତ ଚାଲି ମୋ ଜଣା ପଡ଼ିଲା ରେ, ବଣା ମୃଗାଙ୍କିତ ଚାଲି ମୋ ଜଣା
ପଡ଼ିଲା ରେ,
ଆଉ ଅଣାଇ କପଟେ ବଣା କଲୁ ବାଟେ, ଅଣାଇ କପଟେ ବଣା କଲୁ ବାଟେ।
ସେଇ ବାଲବାଟିକା ପିଲାମାନଙ୍କ ପାଇଁ ପାରାଗାନ ଆମେ କରିଦେଲୁ।
ଏବେ ଏଇଠି ତଳେ ବସିବେ।
ଏଇଭଳି ଇନୋଭେଟିଭ ଆଇଡିଆ ସମସ୍ତଙ୍କ ଭିତରେ ଅଛି। ତେଣୁ ଆମେ ଏଟାକୁ ପ୍ରକାଶିତ କରିବା ପାଇଁ ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ଷ୍ଟେଜ। ଏଇଠି ଆମର ଯାହା ବି ଦକ୍ଷତା ଥାଏ, ଏଇଠି ପ୍ରତିପାଦନ କରିବା ପାଇଁ ଆମେ ଆସୁଛୁ। ତାହେଲେ ଟ୍ରେନିଂଟା ଯୋଉ 5 ଦିନ ଆସୁଥିଲୁ ନିରାଶମୟରେ, ଆମର ଆଜି ଟିକେ ସଫଳ ହେଲା ନା, ଯାହାକି ସମସ୍ତଙ୍କ ମୁଖରେ ନିଶ୍ଚିତ ଭାବରେ ହସ ଆସିଲା। ଆମେ ବିଭିନ୍ନ ପରିବେଶରେ ବିଭିନ୍ନ ପରିବାରର ଅସୁବିଧା ସୁବିଧା ନେଇକି ଏଠିକି ଆସିଛୁ। କାହା ମନ କୋଉଠି କ'ଣ ଅଛି, ତଥାପି ଏଇ ଭିତରେ ଗୋଟେ ଉଲ୍ଲାସିତ ହେଲେ କି ନାହିଁ? ଏଇଭଳି ଭାବରେ ଆମେ ସବୁବେଳେ ପ୍ରଫୁଲ୍ଲିତ ହେଇକି
ଏଇଟା ହେଲା ମାନେ ଆଜିକାର ଏ ଯୋଉ ଚତୁର୍ଥ ଦିବସର ତୃତୀୟ ଅଧିବେଶନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଆପଣମାନେ ବସନ୍ତୁ, ମୁଁ ଖାଲି ଆସୁଛି, ଖାଲି 5 ମାନେ ସାଙ୍ଗେ ସାଙ୍ଗେ ଆସୁଛି। ଯାଦୁ କିଏ ଦେଖିବ ଯାଦୁ ଆସରେ ଧାଇଁ, କିଏ ଦେଖିବ ଯାଦୁ ଆସରେ ଧାଇଁ, କୁନା ମୁନା ଟୁନା ଆସ ଆସରେ, କୁନା ମୁନା ଟୁନା ଆସ ଆସରେ ରେ, ମା ପାଖରୁ ପଇସା ଆଣି ଆସରେ।
ଏଇଟା ଆମର ଏଇ NCFFS ର କି ଅଛି ଯାଦୁ ପେଡ଼ି ବିଷୟରେ। ଯେହେତୁ ଯାଦୁ ପେଡ଼ି ଆମ ପାଖରେ ନାହିଁ, ତେଣୁ ଆମେ ଆପଣମାନେ ସମସ୍ତେ ଜାଣିଥିବେ, ଯାଦୁଇ ପିଟାରାକୁ ଆପଣମାନେ ଡାଉନଲୋଡ କରିକି ଦେଖେଇ ପାରିବେ। ତା ଭିତରେ ଆପଣଙ୍କ ପାଖରେ ଅଛି 51ଟି ମାନେ ଇନଷ୍ଟ୍ରୁମେଣ୍ଟ ଅଛି। ଆପଣଙ୍କୁ ସାର୍ ଏଇଠି ଦେଖେଇଦେବେ ତା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି। ଯାଦୁଇ ପିଟାରା ସେଇଟାକୁ ଆପଣ ଡାଉନଲୋଡ କରିବେ ଏବଂ ତା ଭିତରେ ଅନେକ ଗୁଡ଼ିଏ ଜିନିଷ ପିଲାମାନଙ୍କୁ ଦେଖେଇବେ। ମୋର ଆଜି ଯାଦୁ ପେଡ଼ି ହେଲା ଏଇ, ଆମକୁ ସେଇଠି ଦେଖେଇଥିଲେ ଜିକେ କିଟ୍ଟା। ତେଣୁ ମୁଁ କିଛି ମାତ୍ରାରେ ଆ ଭିତରେ ଯୋଉ ଯୋଉ ଜିନିଷ ଅଛି ତାକୁ ଦେଖେଇବି ଏବଂ ଆପଣମାନେ ଜଣେ ଜଣେ କହିବେ ତାର କାର୍ଯ୍ୟ କ'ଣ। ଆପଣମାନେ ତ ସବୁ ଜାଣିଛନ୍ତି, ତେଣୁ ଆପଣମାନେ ଏଇ ଯାଦୁ ପେଡ଼ିରୁ ଯାଦୁ ଖୋଲାଗଲା ଏବଂ ସେଇ ଯାଦୁରୁ ବିଭିନ୍ନ ପ୍ରକାର ଯାଦୁ ଆପଣମାନେ ସବୁ ଦେଖେଇବେ ସ୍କୁଲ ପଏଣ୍ଟରେ, ହେଲା କି? ବାଲବାଟିକା ପିଲାମାନଙ୍କ ପାଇଁ ଆପଣ ଦେଖେଇବେ। ଯେହେତୁ ଯାଦୁ ପିଟାରାଟା ଆମେ ମୋବାଇଲର, ଆମ ପାଖରେ ତ ସେ ସିଷ୍ଟମ ନାହିଁ, ନହେଲେ ଆମେ ବାହାର କରିକି ସେମାନେ ଯେମିତି ଦେଖେଇଲେ ଦେଖେଇଥାନ୍ତେ। କିନ୍ତୁ ଏଇଟା ଆପଣ ଏଠି ଦେଖିବେ, ତା ସହିତ ଏଇ ଜିକେ କିଟ୍ରେ ଆପଣମାନେ କ'ଣ କ'ଣ ଜିନିଷ ଅଛି ଜାଣିବେ। ଆପଣମାନେ କୁହନ୍ତୁ ନା, ଜିକେ କିଟ୍ରେ କେତୋଟି ଜିନିଷ ଅଛି?
19ଟି।
19ଟି ଅଛି, 19ଟି ଅଛି। ତାହେଲେ ସମସ୍ତେ ଜାଣିଛନ୍ତି। ଏଇଟା କ'ଣ?
ସଂଖ୍ୟାମାଳି।
ଏଇଟା କ'ଣ କ'ଣ ସବୁ ହୁଏ?
ଯୋଗ, ବିୟୋଗ, ଗୁଣନ, ହରଣ, କଲର ଚିହ୍ନିବେ, ସେଟା ବି ହବ।
ବାସ୍, ଆମ ପିଲାମାନେ ସବୁ ବହୁତ ସୁନ୍ଦର ଅଛନ୍ତି, ଯିଏକି ଜିକେ କିଟ୍ରେ ଥିବା ଅନେକ ଜିନିଷ ବିଷୟରେ ତାଙ୍କର ଧାରଣା ଅଛି। ହଉ, ଏଇଟା କ'ଣ କହିପାରିବା? ଏଟା ହୁଏତ ଆମର ବାଲବାଟିକା ପାଇଁ ନ ହେଇପାରେ, କିନ୍ତୁ ଆପଣ
ରଙ୍ଗ ଚିହ୍ନିବେ, ଆକାର ବି ଅଛି। ଆକୃତି, ହଁ।
ଆକୃତି ଦେଖେଇ ପାରିବେ, କିନ୍ତୁ ଏଟା ବେଶୀ ବଡ କ୍ଲାସ ପାଇଁ। ଏଟା କିସ ଭଗ୍ନ ସଂଖ୍ୟା ସବୁ ଜଣାଇବା ଲାଗି।
ଅଧା ଚକୁଳି।
ଅଧା ଚକୁଳି, ପୁରା ଚକୁଳି, ଇଏ ସବୁ କଣ? ଏଟା ଆପଣଙ୍କର
ସ୍କୋୟାର।
ସ୍କୋୟାର କାଉଣ୍ଟର ସବୁ ଏଗୁଡ଼ା। ଏଟା ସବୁ ଏଟାର ଗୋଟେ ଅଛି, ସ୍କୋୟାର କାଉଣ୍ଟର ନୁହେଁ, ଏଟା ହଉଛି ନମ୍ବର ଲାଇନ, ସଂଖ୍ୟା ରେଖା, ସଂଖ୍ୟା ରେଖା ଏଟା। ସେଇଟାକୁ
ଡାଉନଲୋଡ ମାରିବେ।
ମାନେ ଏଇ ସବୁ ଜିନିଷ, 51ଟା ଜିନିଷ ଆପଣଙ୍କ ପାଖରେ ଅଛି। ଇଭେନ କିଚେନ ସେଟ୍ ମଧ୍ୟ ଅଛି, ଯୋଉଥିରେ କି ଛୋଟ ପିଲାମାନେ ଦେଖିଥିବେ ଖେଳିବାକୁ ଦିଅନ୍ତି ନା, ସେ ଦେଖିବେ ସଢେଇ ଆଣିକି ନାଇଁ ଭାତ ତରକାରୀ ପତ୍ର ଆଣିକି ତରକାରୀ ରାନ୍ଧି ପକଉଥିବେ, ସଢେଇରେ ପୁଣି ଚୁଲି କରିଦେଇଥିବେ।
ଖେଳିବେ, ଭାତ ରନ୍ଧା ରନ୍ଧି।
ତେଣୁ ଏଠି କିଚେନ ସେଟ୍ ମଧ୍ୟ ଅଛି। ଏଇଭଳି କଲରଫୁଲ ବ୍ଲେଡେଡ ରିଙ୍ଗସ୍ ତାକୁ ମଧ୍ୟ ଅଛି। ତା ଛଡ଼ା ଡଲ୍ସ ଅଛି, ଏଠି ମେମୋରି କାର୍ଡସ ଅଛି, ଆଉ ପ୍ରି ନମ୍ବର କନସେପ୍ଟ କାର୍ଡସ ଅଛି, କଲର ଡୋମିନାନ୍ସ ଅଛି, ଆଉ ଏଠି ନମ୍ବର ଡଟ୍ ଆପଣ ତା ଆମର ଏଇ ଯୋଉ ଦେଖେଇଲି ଏବେ।
ଲୁଡୋ ଗୋଟି। ଚେସ୍ ନା କ'ଣ ସେଟା?
ନା, ଏଇ ଯୋଉ ଆମର ଲଡୁ।
ହଁ, ଲୁଡୋ ଗୋଟି।
ତାର କିନ୍ତୁ ଆମର ଏଠି କ'ଣ ଲଡୁ ଏଇ ଯୋଉ ଗୋଟିରେ ଖାଲି ବିନ୍ଦୁ ଗୁଡା ଅଛି, କିନ୍ତୁ ଏଠି ସବୁ ସଂଖ୍ୟା ଲେଖା ହେଇଛି। ବିନ୍ଦୁ ସହିତ ତାର କ'ଣ ଅଛି? ସଂଖ୍ୟା ଲେଖା ଅଛି। ତାପରେ ଏଟା ତ shape shutter board with string। ତାପରେ ନମ୍ବର ଟ୍ରେସିଂ କାର୍ଡ, ଆପଣ ଯେରକମ ତାସରେ ସେଇଭଳିଆ କାର୍ଡ ମଧ୍ୟ ତାର ଅଛି।
ରାମ ସୀତା ଖେଳୁଥିଲେ ଜଣେ।
ହଁ, ଅଛି। ଏଗୁଡ଼ା ସବୁ ଏଇରକମ 51ଟା ଜିନିଷ ସବୁ ଲେଖିକି କେବେ ଦେଖେଇଛନ୍ତି ନା ଛୁଆମାନଙ୍କୁ? ଅ, ଆ, ହ୍ରସ୍ୱ, ଦୀର୍ଘ ଈ। ଏବଂ ସେଇ ଭିତରେ ବି ଆପଣ ମାତ୍ରା ଦେଇକି ବି ଯଦି ଲେଖିଥିବେ, ତାହେଲେ ସେଇଗୁଡ଼ା ବେଶୀ ଇଣ୍ଟରେଷ୍ଟିଂ ହବ। କିସ ଧରାଯାଉ ଆତ, କିଏ ଆ ଅଛି ଚାଲିଆ, ତ ଅଛି ଚାଲିଆ, ଦି ଜଣ ଛିଡା ହେଇଗଲେ କିସ ହେଇଯିବ? ଆତ ହେଇଯିବ।
ଆତ।
ତା ଦ୍ୱାରା ସେ ପିଲା ବି ବିଭିନ୍ନ ଶବ୍ଦ ବି ସିଏ ଜାଣିପାରିବ। ଓଡ଼ିଆ ବି ତ ଜାଣିବ, ତା ସହିତ ଇଂଲିଶରେ ମଧ୍ୟ ଆପଣ ଛୋଟ ଅକ୍ଷର ହଉ, ବଡ଼ ଅକ୍ଷର ହଉ, ଯଦି କାର୍ଡ ସିଷ୍ଟମ କରିପାରିବେ ତ ଆହୁରି ଭଲ। ଆକୁ ୟୁଜ୍ କରିକି କରିପାରିବେ, ନହେଲେ ନିଜେ ମଧ୍ୟ ଡ୍ରଇଂ ସିଟ୍ରେ ଆପଣ ସବୁ ଅ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଇଥିବେ ଏବଂ ସରି, ଅକ୍ଷର ଲେଖିଦେଇଥିବେ, ଆଉ 1 ପାଖରୁ 100 ପର୍ଯ୍ୟନ୍ତ ଯଦି ସଂଖ୍ୟା ଲେଖିଦେଇଥିବେ, ତାକୁ ଦେଖେଇକି ଆପଣ ପଚାରି ପାରିବେ ଏବଂ ଜାଣିପାରିବେ। ପିଲାମାନେ ଆ ଦ୍ୱାରା ଜାଣିପାରିବେ ଏଇଟା ଏଇଟାକୁ ଲଗେଇକି କ'ଣ ଶବ୍ଦ ହେଇପାରୁଛି।
ସିଏ ଶବ୍ଦ ବୋଲି ନ ଜାଣୁ, କିନ୍ତୁ ଆତ ବୋଲି ତ ଜାଣିପାରିବ। ହାତ, ହାତ, ହା, ହର ଆକାରରେ ହା ତ ତାକୁ ମଧ୍ୟ ଦେଖିବ। ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ପିଲା ଏବେ ଓଡ଼ିଆ ଠିକ ଭାବରେ ପଢି ପାରୁନାହାନ୍ତି। କାହିଁକି ନା ସେମାନେ ଅକ୍ଷର ଗୁଡ଼ାକୁ ଠିକ ସେ ଚିହ୍ନି ନାହାନ୍ତି। ଯିଏ ଛୁଆ ଅକ୍ଷର ଠିକ ସେ ଚିହ୍ନି ନାହାନ୍ତି, ଦେଖିବେ କିଛି ଛୁଆ ଅଛନ୍ତି ଥଙ୍ଗେଇ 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 ପଢୁଥିବେ। ସେ ଗୋଟିଏକୁ ଗୋଟିଏ ଚିହ୍ନିକି ଯାଇକି ସେ ପଢୁଥିବ। ଯଦି ଆପଣ ଏଇ ଭାବରେ ତାକୁ ଅଭ୍ୟାସ କରାଇବେ ନା, ସିଏ ଆରାମସେ ଯେକୌଣସି ମାନେ କାର୍ଡ ଦେଖିଲେ ବି ଲେଖିକି ସିଏ ପଢିକି ତାର ଅଭ୍ୟାସରେ ପରିଣତ ହେବ ଏବଂ ସିଏ ଆଗକୁ ଆଗକୁ କ'ଣ କରିବ ନା, ସେଇ ଅଭ୍ୟାସ ଜାରି ରଖିଲେ ଗୋଟେ ବର୍ଷ ତ ଆପଣ ତାକୁ ଆଉ ଅଲଗା କିଛି ଦେଇପାରିବେନି। ସେଇ ଗୋଟିଏ ବର୍ଷ ସିଏ କ'ଣ କରିବ ନା, ସେଇଆକୁ ଶିଖିଲା ପରେ, ତାର ଅଭ୍ୟାସ ହେଇଗଲା ପରେ ସିଏ ଆଗକୁ ଆଉ ଆପଣଙ୍କୁ କ୍ଲାସ୍ 1 କି 2 କି 3 ସେତେବେଳକୁ ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି।
ତେଣୁ ଆପଣ ସବୁ ଅନେଇବେ, ହେଲା? ମୁଁ ତାକୁ ମନ୍ତ୍ର କରିବି।
ରଖିଥିଲେ ଆଗେ ଆପଣ।
ଆଉ ଆଗେ ରଖିଥିଲେ। ହଁ, କିଛି ରଖିଥିଲେ।
ରଖିଥିଲେ, ମୁଁ ଦେଖିଛି।
ଗିଲି ଗିଲି ଅବ୍ବା। କଣ?
ଇ ମା, ଏଇଟା କ'ଣଟା ଲୋ?
କଣ ବାହାରିଲା? କୁକୁଡ଼ା।
କୁକୁଡ଼ା।
କଣ ବାହାରିଲା?
କୁକୁଡ଼ା ଛୁଆ, କୁକୁଡ଼ା।
ଏଇଟା କଣ? ପାରା?
କୁକୁଡ଼ା।
ହଁ, କୁକୁଡ଼ା।
ଖାଲି ଦେଖିଲି।
କୁକୁଡ଼ା। ଆଚ୍ଛା, ସେ କୁକୁଡ଼ାଟା ରଖିଦେଇକି ଫେର ବାହାର କରିଦେଉଛନ୍ତି ଆପଣ।
କୁକୁଡ଼ା ତ ଆପଣଙ୍କୁ ଦେଖେଇଲି।
ଗାୟବ ହେଇଯିବ।
ଅଣ୍ଡା ବାହାର କଲେ ଯାଇକି ଆମେ ଜାଣିବା।
ଏବେ ତାହେଲେ ଆମକୁ ଆପଣଙ୍କ ସଲ୍ୟୁସନ ହେଇଗଲା ଯେ ତିନିଟା ଅଣ୍ଡା। ଏବେ ଏଇଠି ଆପଣ ଯାଦୁ ଦେଖିବେ, ସମାଧାନ ହେଇଗଲା। ଆଉ ସେଟାକୁ କହିବେନି ତିନିଟା ଅଣ୍ଡା କେମିତି ହବ।
ମାନେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍।
ଦିଦି, ଆର ହାତଟା ଟିକେ ଦେଖେଇଲେ। ଦିଦି, ଆର ହାତରେ କ'ଣ ରଖିଛନ୍ତି ଟିକେ ଦେଖାନ୍ତୁ ଆମକୁ।
ନା ନା, ସେ ଷ୍ଟେପ୍ ୱାଇଜ।
ମୁଁ ଯଦି ଦେଖେଇଦେବି ଶିଖିଯିବେ। ଏଇଗୁଡ଼ା ଯଦି ପିଲାଙ୍କୁ ଯଦି ଦେଖେଇବେ, ସେ ଖୁସି ହେବେ ନା ନାହିଁ?
ଆଉ କାହାରି ସମ୍ପୃକ୍ତି ରହିଲା କି? ରହିଲା ନା ନାହିଁ? ନିଶ୍ଚୟ ଭାବରେ ରହିଲା। ଏଥିରେ ମଧ୍ୟ ଗୋଷ୍ଠୀ ସମ୍ପୃକ୍ତି, ଅର୍ଥାତ୍ ଯଦି ଆମ ବିଦ୍ୟାଳୟର ଆଖପାଖରେ କୌଣସି ଲୋକ ତାଙ୍କର ଯେଉଁ ପ୍ରତିଭା ଥିବ, ଏଇ ପ୍ରତିଭାକୁ ଯଦି ସେମାନେ ଅନାୟାସରେ, ଏମିତି ବି ତ ଲୋକ ଅଛନ୍ତି, ଆମେ କରିଦେବା ତ ଗୋଟେ ଚିତ୍ରକୁ ଆମେ 50 ଟଙ୍କା ନେବା, ସେମିତି ଅଛନ୍ତି ଲୋକ ଆଜିକାଲି ଦୁନିଆରେ, ନାହାନ୍ତି କି? ସ୍ୱାର୍ଥକୁ କିଏ ଜଗୁନି। କିନ୍ତୁ ଏମିତି ବି ନିସ୍ୱାର୍ଥବାଦୀ ଲୋକ ଅଛନ୍ତି ଯେଉଁମାନଙ୍କ ସହାୟତାରେ ଆମ ସ୍କୁଲରେ ଏଇଭଳି କିଛି କାର୍ଯ୍ୟକ୍ରମ ହେଇପାରିବ। ଇଏ ଗଲା ଦ୍ୱିତୀୟ। ଯାହା ଲେଖା ହେଇଥିବ ଆପଣ ତାକୁ ମାନେ ନୀରବ ଅଭିନୟ କରିବେ, ହେଲା? କିଛି ଶୁଣାଇବେ, କିନ୍ତୁ ସିଏ କହିବେ ଯେ ଆପଣ ଏଇ ଜିନିଷଟା କରୁଛନ୍ତି। ବୁଝିପାରିଲେ? ବର୍ତ୍ତମାନ ସମସ୍ତେ ଏପଟ ସେପଟ କରିଦେବା। ଆପଣ ଯୋଉଟା କହିଲେ ଆପଣ ଦେଖିବେ। ଆଉ ଗୋଟେ ହେଲା, ବର୍ତ୍ତମାନ ଆପଣ ଅଭିନୟ କରନ୍ତୁ। ଦିଦି କହିବେ କଣ କହିଲେ? ଦିଦି କହିଲେ ଯେ ସିଏ ନାଚିବାର ଅଭିନୟ କରୁଛନ୍ତି। ଠିକ ଅଛି, ହଉ, ଠିକ ଅଛି।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।